ବର୍ତ୍ତମାନ ଆମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ବିଷୟରେ ଧାରଣା ଦେବା। ବର୍ତ୍ତମାନ ଆମେ ଦେଖିବା ଯେ AB ଗୋଟିଏ ରେଖାଖଣ୍ଡ। ଆମେ କିଭଳି ଜାଣିବା ଏହା ଗୋଟେ ରେଖାଖଣ୍ଡ? ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଗୋଟେ ପ୍ରାନ୍ତ ବିନ୍ଦୁ ଏ, ଗୋଟେ ପ୍ରାନ୍ତ ବିନ୍ଦୁ ବି। ଯଦି ଏଇ ଦୁଇଟି ପ୍ରାନ୍ତ ବିନ୍ଦୁକୁ ଆମେ ମାପିବା, ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଜାଣିବା, ତାହେଲେ ଦୁଇଟାକୁ ମାପିବା ଆମେ, ତାହେଲେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ପାଇପାରିବା। ବର୍ତ୍ତମାନ ଆମେ ଦେଖିବା ଯେ ରଶ୍ମି କାହାକୁ କୁହାଯାଏ। ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଥାଏ। ଏଠି ଦିଆହେଇଛି, ଆଦ୍ୟ ବିନ୍ଦୁର ନାଁ ଦେଇଛି ମୁଁ ସି। ଏଠୁ ଆରମ୍ଭ ହେଲା ଏବଂ ଡି ଦିଗରେ ସେ ବର୍ଦ୍ଧିତ ହେଲା। ତ ଗୋଟିଏ ଦିଗରେ ସେ ଅସୀମ, ଗୋଟିଏ ଦିଗରେ ଅସୀମ। ସି ଯେହେତୁ ଆଦ୍ୟ ବିନ୍ଦୁ, ସେପଟେ ବଢ଼ିପାରିବ ନାହିଁ, କିନ୍ତୁ ଡି ଦିଗରେ ବଢ଼ିପାରିବ। ଇଏ ହେଲା ଅସୀମ। ତ ଆମେ ୟାକୁ କହିବା CD ରଶ୍ମି। ଏଗୁଡ଼ାକୁ ଆମେ ଲେଖିଲା ବେଳେ ଏଭଳି ଲେଖିବା, CD ରଶ୍ମି। ସେହିପରି ଆମେ AB ରେଖାଖଣ୍ଡକୁ ଲେଖିପାରିବା, AB, ତା ଉପରେ ରେଖାଖଣ୍ଡର ଚିହ୍ନ ଦେଇଦେବା। ବର୍ତ୍ତମାନ ଦେଖିବା ଆମେ EF ଗୋଟେ ସରଳ ରେଖା। କାହିଁକି EF ଗୋଟେ ସରଳ ରେଖା? ଆମେ ଦେଖିବା EF ଯେଉଁ ସରଳ ରେଖା ଅଛି ତା F ଦିଗରେ ଅସୀମ ଏବଂ ଇ ଦିଗରେ ମଧ୍ୟ ଅସୀମ, ମାନେ ଏସ୍ ଏପଟେ ବର୍ଦ୍ଧିତ ହୋଇପାରିବ, ଏପଟେ ବି ବର୍ଦ୍ଧିତ ହୋଇପାରିବ। ତ ଆମେ ୟାକୁ ଲେଖିଲା ବେଳେ ସରଳ ରେଖାକୁ ଏମିତି ସାଙ୍କେତିକ ଚିହ୍ନରେ ଦେଲେ ମଧ୍ୟ ଜାଣିପାରିବେ ଯେଟା ହେଉଛି EF ସରଳ ରେଖା। ବର୍ତ୍ତମାନ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 3.3, ପ୍ରଶ୍ନ ସଂଖ୍ୟା 1। ବର୍ତ୍ତମାନ ଦେଖିବା ଆମେ ଏଠି ଟେବୁଲ ଦିଆହେଇଛି ଯେ ସରଳ ରେଖା, ରେଖାଖଣ୍ଡ, ରଶ୍ମି ଆମେ ଚିହ୍ନିବା। ଏମିତି ଦିଆହେଇଛି AB, CD, ଏପଟେ ଗୋଟେ ତ୍ରିଭୁଜ ଦିଆହେଇଛି MND, ଏପଟେ ଗୋଟେ କୋଣ ଦିଆହେଇଛି ADB, ଏପଟେ ଗୋଟେ ସରଳ ରେଖା ଦିଆହେଇଛି XY। ତାହେଲେ ଆମେ ଜାଣିବା କେଉଁଟା କ'ଣ ଅଟେ। ଆମେ ଜାଣିଲୁ AB ୟାର ପ୍ରାନ୍ତବିନ୍ଦୁ ଦୁଇଟା ଅଛି। ଆମେ ଏଇ ପ୍ରକାରକୁ ରେଖାଖଣ୍ଡ ବୋଲି କହିଥାଉ। ତ ଆମକୁ ବାଛିବାକୁ ପଡ଼ିବ ରେଖାଖଣ୍ଡ କେଉଁ କେଉଁ ଗୁଡ଼ାକ। ତ AB ଗୋଟେ ରେଖାଖଣ୍ଡ, ସେମିତି CD ଗୋଟେ ରେଖାଖଣ୍ଡ। ବର୍ତ୍ତମାନ ଆମେ ଦେଖିବା ଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି, 1, 2, 3, କେଉଁ କେଉଁଟା ଆମେ ଲେଖିବା। ଏଠି MN, ଏଠି ଲେଖା ହେଇଛି MN। ତାପରେ ହେଲା ଆମର ND, ND ମଧ୍ୟ ଗୋଟେ ରେଖାଖଣ୍ଡ। ସେମିତି MD, MD ମଧ୍ୟ ଗୋଟେ ରେଖାଖଣ୍ଡ। ଏବେ ଆମେ ଆସିବା ରଶ୍ମିକୁ। ରଶ୍ମି ଏଇ ପ୍ରକାରର ଥାଏ। ଦେଖିବା ଏଠି ଡିରୁ ଏ ଗୋଟେ ହେଲା ଆମର DA ରଶ୍ମି, ରଶ୍ମି ସ୍ଥାନରେ ମୁଁ DA ଲେଖିଲି। ସେମିତି DB ରଶ୍ମି, ଏଠି ଲେଖିଲେ ଆମେ DB ରଶ୍ମି। ବର୍ତ୍ତମାନ ଆମେ ଦେଖିଲେ ସରଳ ରେଖା ଏଇ ପ୍ରକାରର ଥିବ। ତ ଏଇ ପ୍ରକାର ଥିବା ଭଳିଆ ଚିତ୍ର ହେଉଛି ଏଇଟା XY। ତାହେଲେ ଆମେ ସରଳ ରେଖା ସ୍ଥାନରେ ଏମିତି XY ଲେଖିଲୁ।